ଜେଲରେ ରୁଚୁନି ଭାତ, ରୁଟି ଅର୍ଡର କରୁଛନ୍ତି ଅଭିଯୁକ୍ତ ଅଧ୍ୟକ୍ଷ ଓ ଏଚ୍ଓଡି ସମୀର ସାହୁ। ଟିଭି ଦେଖୁନାହାନ୍ତି କି ପଢୁନାହାନ୍ତି ନିଜ ଛବି ବାହାରିଥିବା ଖବରକାଗଜ। ଅନ୍ୟ କଏଦୀଙ୍କ ସହ ହେଉନାହାନ୍ତି କଥାବାର୍ତ୍ତା, କରୁଛନ୍ତି ଯୋଗ। 3 ନମ୍ବର ସେଲ୍ରେ ଅଧ୍ୟକ୍ଷ ଥିବାବେଳେ 15 ନମ୍ବରରେ ଅଛନ୍ତି ଏଚ୍ଓଡି। ହଁ ଆଜ୍ଞା, ମୃତ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ ଏବେ ଜେଲରେ ରାତି କାଟୁଛନ୍ତି ଅଧ୍ୟକ୍ଷ ଓ ଏଚ୍ଓଡି। କିନ୍ତୁ ଯେଉଁ 3 ଦିନ ସେ ଜେଲରେ ରହିଲେଣି, ସେହି ଜେଲର କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। କାରଣ ଆଉ ସେଲ୍ରୁ ବାହାରୁ ନାହାନ୍ତି ଅଭିଯୁକ୍ତ ଦିଲୀପ ଓ ସମୀର। ବାଲେଶ୍ୱର ଜିଲ୍ଲା କାରାଗାରରେ 2 ଜଣ ଥିବାବେଳେ ଏଚ୍ଓଡି କାରାଗାରର 3 ନମ୍ବର ସେଲ୍ରେ ରହିଥିବା ବେଳେ ଅଧ୍ୟକ୍ଷଙ୍କୁ 15 ନମ୍ବର ସେଲ୍ରେ ରଖାଯାଇଛି। ଶ୍ରୀ ସାହୁଙ୍କ ସହିତ 3 ଜଣ କଏଦୀ ରହୁଥିବା ବେଳେ ଶ୍ରୀ ଘୋଷଙ୍କ ସହିତ 29 ଜଣ କଏଦୀ ରହୁଛନ୍ତି। ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା କିମ୍ବା ମିଳାମିଶା ନ ହେବା ପାଇଁ କାରାଗାର ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ କାରାଗାରକୁ ଆସିବା ପରଠାରୁ ଉଭୟ ଚୁପଚାପ ରହୁଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଖବରକାଗଜର ପ୍ରଥମ ପୃଷ୍ଠାରେ 2 ଜଣଙ୍କ ଛବି ବାହାରିଛି, ସେହି ଖବରକାଗଜ ପଢୁନାହାନ୍ତି ସମୀରଙ୍କ ସହ ଅଧ୍ୟକ୍ଷ ଦିଲୀପ। କେବଳ ସେତିକି ନୁହଁ, ଟିଭି ମଧ୍ୟ ଦେଖିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଯଦି କାରାଗାରର କର୍ତ୍ତୃପକ୍ଷ ଭାତ ଦେଉଛନ୍ତି ଖାଇବା ପାଇଁ, ତେବେ ରୋକଠୋକ କରିଦେଉଛନ୍ତି ମନା, ଆଉ କହୁଛନ୍ତି ରୁଟି ଓ ତରକାରୀ ଆଣ, ଆମେ ଖାଇବୁ। ତେବେ ଗତ 12 ତାରିଖ ଦିନ କାରାଗାରକୁ ଆସିଥିବା ଶ୍ରୀ ସାହୁ କାହା ସହିତ ବି କଥାବାର୍ତ୍ତା କରୁନାହାନ୍ତି। ଜେଲରେ ଯାହା ସବୁ ଖାଇବା ପାଇଁ ଦିଆଯାଉଛି ତାକୁ ମନା କରୁଛନ୍ତି, ଆଉ ନିଜ ଅନୁସାରେ ଅର୍ଡର କରୁଛନ୍ତି। ସେଲ୍ରୁ ଆଦୌ ବାହାରକୁ ବାହାରୁ ନାହାନ୍ତି। ଅନ୍ୟ କଏଦୀ ଟିଭି ଦେଖୁଥିବା ବେଳେ ସେ 2 ଜଣ ଯାଉନାହାନ୍ତି। ତେବେ ଆଜି ଜେଲ୍ ପରିସରରେ ହେଉଥିବା ଯୋଗ କ୍ଲାସରେ ସାମିଲ ହୋଇ ଯୋଗ ଶିକ୍ଷା କରିଥିଲେ। ଅନ୍ୟପକ୍ଷରେ ଗତ 14 ତାରିଖ ରାତି ପାଖାପାଖି 12ଟା ସମୟରେ କାରାଗାରକୁ ଆସିଥିବା ଅଧ୍ୟକ୍ଷ ମାନସିକ ସ୍ତରରେ ଦୃଢ଼ ଭାବେ ଥିବା ସହିତ ସେ ଏକା ରହୁଛନ୍ତି। କଏଦୀଙ୍କ ସହ କଥାବାର୍ତ୍ତା କିନ୍ତୁ କରୁନାହାନ୍ତି। 2 ଦିନ ହେଲା ଏକୁଟିଆ ଚୁପଚାପ ବସୁଛନ୍ତି। ତେବେ 2 ଜଣଙ୍କୁ ଅନ୍ୟ କଏଦୀଙ୍କ ଭଳି ଅନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।